ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓ ନୂଆ ଥିବେ, ସେମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହୁଛି ସମସ୍ତଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ରହୁଛି, ସବୁକିଛି ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଟିକେ ଲାଇକ୍ କରିଦେବେ। ଓକେ, ଚାଲନ୍ତୁ ଆଜିର ଭିଡ଼ିଓ ତାହେଲେ ଷ୍ଟାର୍ଟ କରିବା। ଏ ଆସେ, ଏ ନିଆରେ। କେକ୍ଟା ଆଣିଥିଲି, ଖାଇବାକୁ ଭଲ ଲାଗିଲାନି, ତାକୁ ଦେଇଦେବା। ମ୍ୟାକ୍ସ ଖାଇଦେଲା। ଆଉ ସେ ସବୁ ଖାଇବ, କେକ୍ ଅଗର ବାଦାମ, ଆମେ ଯାହା ବି ଆମେ ଖାଉ, ଆପଲ୍, ଅଙ୍ଗୁର ହଉ, ଡାଳିମ୍ବ ହଉ, ସେଉ ହଉ, ଯାହା ବି ହଉ, ଆମେ ଯାହା ଖାଉ ସେ ତାହା ଖାଏ। ଆଉ ଚିକେନ୍ ନହେଲେ ମହାଶୟ ଭାତ ଖାଇବେନି। ଆଜି ବଢ଼ିଆ ପାଗଟା କରିଛି, ପୁରା ମେଘ ମେଘୁଆ ପାଗ କରିଛି। ଦେଖନ୍ତୁ, ପୁରା ଛାଇ ଛାଇ, ପୁରା ଥଣ୍ଡା ଲାଗୁଛି। ଆଉ ଏମିତି ଯଦି ପାଗଟା ରହନ୍ତା ତ ଭଲ ଲାଗନ୍ତା। ଆଉ ଯେଉଁ ପ୍ରକାର ଗରମ ନହେଲେ ହେଉଛି ନା, ବିରକ୍ତ ହିଁ ଲାଗୁଛି। ସେ ଟାଇମ୍ ଆସିକି ମୁଁ ଆଗେ ବସିସାରେ, ତାର କଥା ହେବି। ଟାଇମ୍ ଆସିକି ହେଇଗଲାଣି ସେଇ କେତେଟା ଯେ 7ଟା, 7:30 ହେଇଗଲାଣି। ମୋର ଭାତ ହେଇଗଲାଣି ଏବେ, ଆଉ କିଛି କରିନି, କିଛି ବି ନାହିଁ, ନନଭେଜ୍ କିଛି ନାହିଁ। ଦେଖିବା ଆଜି ସଣ୍ଡେରେ କ'ଣ ନନଭେଜ୍ କରିବା ପାଇଁ ପ୍ଲାନିଂ ଅଛି। ଦେଖିବା, ଯଦି ଆଣିବେ କ'ଣ ଆମିଷ କରାହେବ, ନହେଲେ ନାହିଁ ନିରାମିଷ ହିଁ କରିଦେବା। ସାର୍ ତ ମାଟି ପକାଉଛନ୍ତି। ଆଜି ରବିବାର, ଯାଇନାହାନ୍ତି ମାଲଦୁ, ଆଜି ଛୁଟି, ଇନଷ୍ଟିଟ୍ୟୁଟ୍ ସଣ୍ଡେରେ ଛୁଟି ରହୁଛି, ସେଥିପାଇଁ ଯାଇନାହାନ୍ତି। ଟିକେ କ'ଣ କାମ କରୁଛନ୍ତି। ସେ ବେଶୀ କାମ କରିପାରନ୍ତିନି, ତାଙ୍କୁ ଏସବୁ ଭଲ ନାହିଁ। ତାଙ୍କୁ ଖାଲି କମ୍ପ୍ୟୁଟର କାମ, ଟପାଟପ ଟପାଟପ করে ଏଇଟା ଭଲ ଜଣାଅଛି। ଏଇ କାମ କରି ପଳେଇ ଆସିଲେ, ଟିକେ କ'ଣ ହାଣି ଦେଇକି ପଳେଇ ଆସିଲେ। ତାଙ୍କୁ ଭଲ ନାହିଁ କାମ, ସେ କରିପାରନ୍ତିନି। ଜମା ବି ଲାଇଟ୍ ଅନ୍ କରି ରଖୁନି, ପୁରା ମାଛି ଭର୍ତ୍ତି। ଗରମ ଯେଉଁ ପ୍ରକାର ହେଉଛି ନା, ମାଛି ପୁରା ଭର୍ତ୍ତି। ଏଠି ଆମର ମୁଁ ରଖିଦେଇଛି ବେଲ ପଣା କରି ରାତିରେ ଅଛି, ଆଉ ଶାଗ ବି ବତୁରେଇଛି, ଯିଏ ଯାହା ପିଇବେ। ଆଉ କ'ଣ କରିବା ଆଜି? ଦହି ଅଛି, ଭାବୁଛି ଦହି ବାଇଗଣ କରିବା, କ'ଣ କରିବା ଦେଖିବା କ'ଣ ହେଉଛି। ସବୁଦିନେ ଆମେ କନଫ୍ୟୁଜ୍। ସବୁବେଳେ ହାଉସ୍ ୱାଇଫ୍ ମାନଙ୍କର ଗୋଟେ ଚିନ୍ତା ଥାଏ ନା, ସକାଳୁ ଉଠିଲେ ସବୁବେଳେ କ'ଣ ରୋଷେଇ ହେବ, ମୋ ପରିବାର କ'ଣ ଖାଇବେ, ଆଜି କ'ଣ ହେବ, ସକାଳୁ ଉଠିଲେ କ'ଣ ହେବ, ରାତି ପାଇଲେ କ'ଣ ହେବ, ଏଇ ଗୋଟେ ଚିନ୍ତା ଆମମାନଙ୍କ ମନରେ ସବୁବେଳେ ଥାଏ। ମୁଁ ତ ସବୁବେଳେ ଟେନସନ୍ ପଡ଼ିଯାଏ। ଆଗରୁ ଯଦି ଭାବିକି ଗୋଟେ ଦିନ ପୂର୍ବରୁ ରଖିଦେବ, ନାଇଁ କାଲି କ'ଣ କରିବା, କାଲି ପରଦିନ କ'ଣ କରିବା, ତାହେଲେ ବହୁତ ସହଜ ହେଇଯାଏ। ଆଉ ଯଦି ବା ମୁଁ କେଉଁଦିନ ଭାବିନଥିବି କ'ଣ କରିବି ବୋଲି, ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଏ। ଏବେ କିଛି ଜାଣିପାରିନି, ହାତ ଓହ୍ଲେଇ ଦେଇକି ଆସିକି ବସିକି ଗପୁଛି। କ'ଣ କରିବି, କ'ଣ କରିବି ମୁଁ ବି ଜାଣିନି ରୋଷେଇ। ଯେହେତୁ ଆଜି ରବିବାର, ରବିବାର କିଛି ନନଭେଜ୍ ଖାଇବାକୁ ତ ଇଚ୍ଛା ହେଉଛି, ହେଲେ ଦେଖିବା ଆଣିବେ କି ନ ଆଣିବେ ସେଇଟା ବି ଜାଣିନି। ଆଉ ଯଦି ବା ନ ଆଣନ୍ତି, ତାହେଲେ ଭେଜ୍ରେ କ'ଣ ବନେଇଦେବା। ଆଉ ହେଲେ ଏପର୍ଯ୍ୟନ୍ତ ବି ମୁଁ ଡିସାଇଡ଼୍ କରିପାରୁନି କ'ଣ କରିବି। ଦେଖନ୍ତୁ, ଆଜି ମୁଁ ଗୋଟେ ସୁନ୍ଦର ରେସିପିଟେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ବି ଦେଖନ୍ତୁ ଆଉ ଘରେ ନିଶ୍ଚୟ ଏଇଟା ଟ୍ରାଏ କରିବେ। ମୁଁ ଭାବିଲି କ'ଣ କରିବି, କ'ଣ କରିବି ରୋଷେଇ, ଘରେ ଭେଣ୍ଡି ଥିଲା। ଆଉ ଚାଲନ୍ତୁ ଆଜି ଗୋଟେ ଭେଣ୍ଡିର ନୂଆ ରେସିପିଟେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଭେଣ୍ଡିକି ମୁଁ ଡିପ୍ ଫ୍ରାଏ କରିଦେଇଛି, ମାନେ ଅଳ୍ପ ଟିକେ ଭାଜିଦେବା ତେଲରେ। ଗୋଟା ମୁଁ ରଖିଛି, ଆପଣମାନେ ଚାହିଁଲେ ପିସ୍ ପିସ୍ କରିପାରିବେ। ମୁଁ ଏଠି ଗୋଟା ଭେଣ୍ଡି ରଖିଛି। ଗୋଟା ଭେଣ୍ଡିକି ଅଳ୍ପ ଲୁଣ ଆଉ ହଳଦୀ ଦେଇକି ଆମେ ତାକୁ ଟିକେ ଫ୍ରାଏ କରିଦେବା। ତାପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଛି ଦହି। ଦହି ଗୋଟେ ବାଉଲରେ ନେବେ, ଆପଣମାନେ ସେଇ ଅନୁସାରେ ନେବେ ଯେତିକି ଭେଣ୍ଡି। ମୁଁ 500 ଗ୍ରାମ ଭେଣ୍ଡି ନେଇଛି, ଏତିକି ମାତ୍ର ଦହି ନେଇଛି, 3-4 ଚାମଚ ଦହି ନେଇଛି। ସେଇଥିରେ ପକାଇଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ହଳଦୀ। ଏତିକି ପକାଇକି ତାକୁ ଆମେ ପୁରା ମିକ୍ସ କରିଦେବା ଦହିଟାକୁ ପୁରା। ତାପରେ କ'ଣ କରିବା ନା, ଦହିଟା ନା ଟିକେ ଯଦି ଖଟା ଥିବ, ସେଥିରେ ଟିକେ ଅଳ୍ପ ଚିନି ପକାଇଦେବେ, ନହେଲେ ପୁରା ଖଟା ଲାଗିବ, ଭେଣ୍ଡିଟା ଭଲ ଲାଗିବନି। ଆଉ ଫ୍ରେଶ୍ ଦହି ଥିଲେ ତ ସେଇଟା ବଢ଼ିଆ ଲାଗିବ, କାରଣ ଏଇଟା ଦୋକାନରୁ ଯେହେତୁ ଆସିଛି, ଟିକେ ଯାହାହେଲେ ବି ଖଟା ନାହିଁ ତ ଟିକେ ଯାହାହେଲେ ଟିକେ ଆମ୍ବିଳା ରହୁଛି। ଆଉ ଯେଉଁମାନେ ଘରେ ବନାଉଛନ୍ତି ଦହି, ସେଇ ଦହିରେ କଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ମୁଁ ଫେଣ୍ଟି ଦେଇ।
ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଦହିଟାକୁ ତ ଫେଣ୍ଟିକି ଅଲଗା ରଖିଦେଇଛେ। ତାପରେ ଆମେ କ'ଣ କରିବା? ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ମେସିଆ ପତ୍ର ଆଉ ଟମାଟୋ ଏଗୁଡ଼ାକୁ ସବୁ ପେଷ୍ଟ କରିବା। କାରଣ ଏଇ ମେସିଆ ପତ୍ରଟା ପକାନ୍ତୁ, ଆଉ ଧନିଆ ପତ୍ର ଥିଲେ ବି ଆପଣମାନେ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ, ମୁଁ ଏଥିପାଇଁ ପକେଇନି, ସ୍କିପ୍ କରିଦେଇଛି। ଦେଖନ୍ତୁ, ମୁଁ ସେ ଗ୍ରାଇଣ୍ଡିଙ୍ଗ କରିଦେଲି ମସଲାକୁ। ତାପରେ ଏବେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଛୋଟ ଛୋଟ କରିକି କାଟିକି ରଖିଥିବା ପିଆଜ ଗୁଡ଼ାକୁ ପକାଇଦେବା। ପିଆଜ ଗୁଡ଼ାକ ଭଲସେ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସେଥିରେ ମସଲା ପକାଇବା। ଦେଖନ୍ତୁ, ପିଆଜଟାକୁ ଭଲରେ, ଆପଣମାନେ ଚାହିଁଲେ ବି 500 ଗ୍ରାମ ଭେଣ୍ଡିରେ 3-4ଟା ପିଆଜ, ଯେତେ ପିଆଜ କରିବେ ସେତେ ତା'ର ଡୋପ୍ଟା ଭଲ ହେବ, ମାନେ ମସଲାଟା, ଭେଣ୍ଡିର ମସଲାଟା ବହୁତ ବହଳିଆ ହେବ। ମୁଁ ଏଥିରୁ ଗୋଟେ ପିଆଜ ନେଇଛି। ଏଠି ଦେଖନ୍ତୁ, ଆମେ ମସଲାକୁ ପକାଇଦେବା, ଯେଉଁଟାକୁ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲେ ସେସବୁ ପକାଇଦେଲେ। ତାକୁ ଭଲସେ ଆମେ 5-10 ମିନିଟ୍ କଷେଇ ଦେବା, କାରଣ ଅଦା ରସୁଣ ସ୍ମେଲ୍ ଆସିବ ନହେଲେ। ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି, କାରଣ ମେସିଆ ପତ୍ର ଗ୍ରାଇଣ୍ଡିଙ୍ଗ ହେଇଛି ନା, ଭଲ ବାସ୍ନା ହେଉଛି। ତାପରେ କ'ଣ କରିବା? ଆମର 5-10 ମିନିଟ୍ ଭଲସେ ଆମେ ତାକୁ କଷେଇଦେବା। କଷେଇ କଷେଇ ଯେତେବେଳେ ତା ସ୍ମେଲ୍ଟା ପଳେଇବ ଅଦା ରସୁଣର, ତାପରେ ଆମେ ଯେ ଦହିକି ରଖିଥିବା ମିକ୍ସ କରିକି ସେ ଦହିଟା ପକାଇବା। ଦେଖନ୍ତୁ, ଏବେ ମସଲା ଏବେ ଆମର ହେଇଗଲାଣି ଭଲସେ। ମୋ ପାଖେ ଲଙ୍କାଗୁଣ୍ଡ ସରିଯାଇଥିଲା, ମୁଁ କଞ୍ଚା ଲଙ୍କାକୁ ପକାଇ ଦେଇଛି। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। କଞ୍ଚା ଲଙ୍କାଟା ବି ଆହୁରି ବହୁତ ବଢ଼ିଆ ଫ୍ଲେଭର୍ ଆସିବ କଞ୍ଚା ଲଙ୍କାର। ଦେଖନ୍ତୁ, ହେଇଗଲା ଆମର। ଏବେ ତାପରେ ଆମେ ଯେଉଁ ଦହିକି ରଖିଥିବା ସେଇଟା ପକାଇବା। ତାକୁ ଆଉ 5 ମିନିଟ୍ ଭଲସେ ଫୁଟେଇବାକୁ ଛାଡ଼ିଦେବା, କାରଣ ଦହିଟା ପଡ଼ିଛି ଯେ ଟିକେ 5 ମିନିଟ୍ ଫୁଟିବ। ଫୁଟିଗଲା ପରେ ତା ଦେଖିବେ ତା'ର ବହୁତ ବଢ଼ିଆ ବାସ୍ନାଟା ଆସିବ। ଆଉ ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ଆମେ ଫୁଟେଇବା। ବେଶୀ ବହଳିଆ କରିବାନି, ଟିକେ ଝୋଳ ଟାଇପ୍ର ରଖିବା, ନହେଲେ ଭେଣ୍ଡିରେ ଟିକେ ରଖିବା ଜୁସ୍ ଟାଇପ୍ର, କାରଣ ଭେଣ୍ଡିଟା ଏଥିରେ ପୁରା ଭେଦିବ ନା। ଆଉ ଆପଣମାନେ ଚାହିଁଲେ ଭେଣ୍ଡିର ମଝିରୁ ଛୁରୀରେ କାଟିପାରିବେ। ମୁଁ ଛୁରୀରେ କାଟିନି, ଗୋଟା ଭେଣ୍ଡି କରିଛି। ଆପଣମାନେ ଚାହିଁଲେ ଭେଣ୍ଡିଟା କାଟିପାରିବେ, କାରଣ କାଟିଲେ ମଝିଟା କାଟିଦେଲେ ଟିକେ ଛୁରୀରେ ତା ମସଲାଟା ତା ଭିତରେ ଭେଦିଯିବ। ମୋର ମନେ ପଡ଼ିଲାନି, ସେଥିପାଇଁ ମୁଁ କାଟିନି। ଆଉ ଦେଖନ୍ତୁ, ଏବେ ଆମର ଭେଣ୍ଡି ପକାଇଦେଲି। ତାପରେ ଭେଣ୍ଡି ପକାଇ ସାରିଲା ପରେ ଭଲସେ ତାକୁ କ'ଣ କରିବା? ପୁରା ଏକାନେ ମିକ୍ସ କରିବା, ଯେମିତି ମସଲା ସହ ଭେଣ୍ଡିଟା ପୁରା ଏକାନେ ଲାଗିକି ରହିବ। ଆଉ ଭଲସେ ଆମେ ତାକୁ ମିକ୍ସ ହେଲା ପର୍ଯ୍ୟନ୍ତ ତାକୁ ପୁରା ଘାଣ୍ଟିବା। ଘାଣ୍ଟି ଘାଣ୍ଟି ଯେତେବେଳେ ଭେଣ୍ଡିକି ମସଲା ପୁରା ମିକ୍ସ ହେଇଯିବ, ତାପରେ ଆମର ଦେଖିବେ ଭେଣ୍ଡି ମସଲା ରେଡ଼ି। ଦେଖନ୍ତୁ, ଆଉ ଟିକେ ପାଣି ବି ଆପଣମାନେ ଚାହିଁଲେ ଦେଇପାରିବେ। ଯଦି ଜୁସ୍ ଟାଇପ୍ର ଆପଣମାନେ ଖାଆନ୍ତି, ମାନେ ରୁଟି ସହିତ ଯଦି ଖାଇବାକୁ ଟିକେ ଚାହିଁବେ, ତାପରେ ଆପଣମାନେ ଟିକେ ସେଥିରେ ପାଣି ଦେଇପାରିବେ। ଟିକେ ଅଳ୍ପ ପାଣି ଦେବେ, ବେଶୀ ଦେବେନି। ଆଉ ଯେହେତୁ ଆମର ଡାଲି ହେଇଛି, ଭାତ, ସେଥିପାଇଁ କି ଭେଣ୍ଡି ଶୁଖିଲା ଶୁଖିଲା ମସଲା ହେଲା। ନହେଲେ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ଦେଇପାରିବେ। ଆଉ କାରଣ ଦହିଟା ଦିଆହେଇଛି, ଟିକେ ପାଣି ଦେବେ, ନହେଲେ ଟିକେ ଆମ୍ବିଳିଆ ଲାଗିବ। ଦେଖନ୍ତୁ, ଆମର ଏବେ ହେଇଗଲା ଭେଣ୍ଡି ମସଲା। ଆଉ ଦେଖନ୍ତୁ, ମୁଁ ତାକୁ ଏବେ ଗାର୍ନିସିଂ କରିବି, କେତେ ସୁନ୍ଦର ସଜେଇ ହେଇ। ଆପଣମାନେ ଦେଖନ୍ତୁ, ଗାଜରକୁ କାଟି ନେଇଛି ଆଉ ପିଆଜକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଗାର୍ନିସିଂ କରୁଛି। ତାପରେ ଆପଣମାନଙ୍କୁ ଦେଖାଉଛି। ତେଲ ନାହିଁ କି ଜାଣିବ ହେଇଲା ଖଇରା ପଡ଼ିଗଲା ନା।
ଝାଡ଼ା।
ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଦେଖ ଭଲସେ କେମିତି ମଞ୍ଜି ଭଜା ହେଉଛି। ଆଉ ଯେଉଁମାନେ ଜାଣିନଥିବେ ସେମାନେ ଭଲସେ ଦେଖ। ଆଉ କେତେ ମଞ୍ଜି ଭଜାର ହାତରେ କେତେ ଇଜି ନୁହଁ, ବହୁତ କଷ୍ଟ। ଆଉ ଖାସ ପୁରା ସେ ଧୂଆଁରେ ପାଖରେ ରହିଲେ ପୁରା ଖାସ ହେବ ଆଉ ପୁରା ଛିଙ୍କ ହେବ। ଆଉ ଦେଖନ୍ତୁ କେତେ ସାରା ତେଲ। ଏଇ ମଞ୍ଜି ଯିଏ ଭାଜିବ ପୁରା କେୟାରଫୁଲି ଭାଜିବାକୁ ପଡ଼ିବ। ଆଉ ଯଦି ତେଲ ଫେଲ ଉପରେ ପଡ଼ିଗଲା ତ କଥା ସରିଲା, ପୁରା ଘା ପୁରା ଫଟକା ହେଇଯିବ। ଆଉ ସମସ୍ତେ ବି ଏଇ ମଞ୍ଜି ଭାଜି ପାରନ୍ତିନି, ଆଉ କିଏ କିଏ ପୋଡ଼ି ଦିଅନ୍ତି, ଖଇରିଆ କରିଦିଅନ୍ତି, ସମସ୍ତେ ଭାଜି ପାରନ୍ତିନି। ଦେଖନ୍ତୁ, ଏଇଠି ମୋ ନଣନ୍ଦ ଇଏ ଭାଜୁଛନ୍ତି। ମୁଁ ତାଙ୍କ ଘରକୁ ଯାଇଥିଲି, ଆମ ଘର ପାଖରେ ତାଙ୍କ ଘରର। ଆଉ ସେଠି ଯାଇଥିଲି, ମଞ୍ଜି ବୋଉ ଦେଇଥିଲେ ଭାଜିବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ବି ଟିକେ ଦେଖାଇ ଦେଉଛି, ଆଉ ଆପଣମାନେ ବି ଦେଖିଦେବେ କେମିତି ଆମ ଗାଁରେ ମଞ୍ଜି ଭଜା ହେଉଛି। ସମସ୍ତେ ବୋଧେ ଏମିତି ଭାଜୁଥିବେ। ଆଉ ଦେଖନ୍ତୁ କେମିତି ଭାଜୁଛନ୍ତି। ଏଠି ପୁରା 5-6 ଘର ଭାଜିଲେଣି, ଏଇଟା ଆମର ଲାଷ୍ଟ। ଆଉ ସମସ୍ତେ ଭାଜିକି ନେଇସାରିଲେଣି। ଯେହେତୁ ରଜ ପାଖେଇ ଆସିଲାଣି, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ମଞ୍ଜି, ଚଣା, ମୁଢ଼ି ସବୁ ଭଜା ଭଜି ଚାଲିଛି। ଆଉ ଆମର ବି ମୁଢ଼ି ବାଦାମ ଭଜା ହେଇଛି, ଖାଲି ମଞ୍ଜିଟା ଏଠି ଭାଜିକି ଦେଉଛୁ। ଆଉ ଅପା ଭଲସେ ଭାଜି ଦିଅନ୍ତି, ପୁରା ଖଇରା ଜମା ବି ପଡ଼େନି, ପୁରା ଧଳା ଫରଫର ଦେଖାଯାଏ। ମଞ୍ଜିଟା ବାଡ଼େଇ ଖାଉ ପୁରା ଧଳା ଦେଖାଯାଏ ଆଉ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ କେମିତି ଭଜା ହେବ, ତାପରେ କ'ଣ କ'ଣ ହେଉଛି ସେଇଟା ଆପଣମାନେ ଦେଖିବେ ଆଗକୁ। ଦେଖନ୍ତୁ, ମଞ୍ଜି ଏବେ ଭାଜି ସାରିଲା ପରେ ଫାଷ୍ଟ ଗୋଟେ ହାଣ୍ଡି କଢ଼ା ହେବ, ତା ତେଲରା ସବୁ ନିଗାଡ଼ି ହେବ। ଗୋଟେ ହାଣ୍ଡିରେ ପଣା କରି ତା ତେଲରା ନିଗାଡ଼ା ହେବ। ତାପରେ ଗୋଟେ କୁଣ୍ଡା ରଖିକି ଗୋଟେ ଜାଗାରେ ବୋଝ କିମ୍ବା ଯାହା ଶୁଗୁଡ଼ା ହେଉ ଯାହା ହେଉ, କୁଣ୍ଡା ସେଥିରେ ରଖିକି ମଞ୍ଜି ଗୁଡ଼ାକୁ ଗୋଳା ହେବ। ଏବେ ଧରିକି ଚାଲିଲେ ଆମ ଘରକୁ, ଚାଲନ୍ତୁ ଯିବା। ଦେଖନ୍ତୁ କେମିତି କୁଣ୍ଡାରେ ଗୁଡ଼ାକ ଏମିତି ଗୋଳେଇକି ମଞ୍ଜି, ତା ତେଲ ନହେଲେ ଛାଡ଼ିବନି, ହାତରେ ଲାଗିଯିବ। ତାକୁ ଗୋଳେଇକି ଭଲରେ ରଖିଦେବା ଗୋଟେ ଦିନ, ମାନେ ରାତିରେ ରଖିଦେବା। ତାପରେ ସକାଳେ ସେ କୁଣ୍ଡା ଗୁଡ଼ାକ ଝାଡ଼ିକି ତାପରେ ବାଡ଼େଇକି ଖାଇବା। ଚାଲନ୍ତୁ ଚାଲନ୍ତୁ, ଆମ ଘରକୁ ଯିବା ଚାଲନ୍ତୁ। ପୁରା ଅନ୍ଧାର ହେଇଯାଇଛି, ଚାଲନ୍ତୁ। ଟାଇମ୍ ଆସିକି ହେଇଗଲାଣି ନା, ସେଇ 6ଟା 7ଟା ହେଇଗଲାଣି। ଆମ ଘରଟା
ପାଖ ହେଇନାହିଁ ଦେଖ ମାନେ। ମୁଁ ଯାଉଛି ଟିଭି ଦେଖିବା ପାଇଁ।
ହଁ, ଯାଉଛି। ଟାଇମ୍ ଆସିକି ହେଇଗଲାଣି ସେଇ 7:30 ହେଇଗଲାଣି ଟାଇମ୍। ଏବେ ଆଜି କରିବି, ପିଆଜ ଆଣିଛନ୍ତି, ଚିକେନ୍ ଆସିଛି, ଚିକେନ୍ ହେବ। ଆଉ ବୋଉଙ୍କ ପାଇଁ ଏଠି ବସିଛି ଆଳୁ ଛୁଇଁ ଭଜା। ସେ ଯେହେତୁ ଖାଇବେନି ଚିକେନ୍, ମୁଁ ଆଳୁ ଛୁଇଁ ଭଜା କରି ମୋ ମୁଣ୍ଡରେ ଆଗେ ମୁହଁଟା ଧୋଇକି ଆସି ସାରେ, ତାପରେ ରୋଷେଇ କରିବି। ଆପଣମାନେ ଭାବୁଛନ୍ତି କି କ'ଣ ଲଗେଇଛି? ମୁଁ ଲଗେଇଛି ସେଟା ଆପଣମାନଙ୍କୁ ଦେଖେଇ ପାରିଲିନି, ମୋବାଇଲ ମୋର ଚାର୍ଜ ନଥିଲା। ମୁଁ ଲଗେଇଛି ବେସନ, କଞ୍ଚା କ୍ଷୀର ଆଉ ସର ଆଉ ହଳଦୀ ଆଉ ଚାଉଳ ଗୁଣ୍ଡ, ବାସ୍ ଏତିକି ଲଗେଇଛି। ଟିକେ ହୋମମେଡ଼୍ ଜିନିଷ ଲଗାନ୍ତୁ ଗରମ ଦିନେ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଆଉ ହୋମମେଡ଼୍ ଜିନିଷ ତ ବହୁତ ଭଲ। ଶୁଖିଗଲାଣି, ହେଇଗଲାଣି 10-15 ମିନିଟ୍। ଆଉ ଟିକେ ରଖିକି ତାପରେ ପୋଛିଦେବି। ତାପରେ ଆପଣମାନେ ଦେଖିବେ ମୁଁ ଧୋଇକି ଆସିଲେ ତାର ଗ୍ଲୋ, ମୁହଁର ଗ୍ଲୋଟା କେମିତି କରୁଛି ଆପଣମାନେ ଦେଖିବେ। ଦେଖ ସମସ୍ତେ, ମୁଁ ଏବେ ଧୋଇକି ଆସିଛି ହେରି। ମୋ ଫେସ୍ଟା ପୁରା କ୍ଲିନ୍ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା କରିଦେଇଛି। ଦେଖନ୍ତୁ କେତେ ଫ୍ରେଶ୍ ଲାଗୁଛି ଆଉ ବଢ଼ିଆ ଗ୍ଲୋ କରୁଛି। ଗ୍ଲୋ କରୁଛି ନା? ଗ୍ଲୋ କରୁଛି ନା? ଦେଖନ୍ତୁ କେତେ ସୁନ୍ଦର ଗ୍ଲୋ କରୁଛି ଆଉ ବହୁତ ଫ୍ରେଶ୍ ଲାଗୁଛି, ବହୁତ ରିଲାକ୍ସ ଲାଗୁଛି। ଆପଣମାନେ ବି ଏଇଟା ୟୁଜ୍ କରନ୍ତୁ ଆଉ ଦେଖିବେ ବହୁତ କାମ ଦେବ। ଆଉ ଚାଲନ୍ତୁ, ମୁଁ ଆଜି ଦହି ଚିକେନ୍ ବନେଇବି, ଆପଣମାନଙ୍କୁ ବି ଦହି ଚିକେନ୍ର ରେସିପିଟା ସେୟାର କରିବି। ଓକେ, ଚାଲନ୍ତୁ। ସକାଳେ ବନେଇଥିଲି ଦହି ଭେଣ୍ଡି, ଏଇନେ ବନେଇବି ଦହି ଚିକେନ୍। ଆଜିର ସଣ୍ଡେଟା ପୁରା ସ୍ପେଶାଲ୍। ଆଉ ଚାଲନ୍ତୁ, ମୁଁ ଆଗେ ସବୁ ରେଡ଼ି କରି ରଖିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି, ହେଲା। ଚାଲନ୍ତୁ, ଚିକେନ୍ ପାଇଁ ଏବେ ଦହି ଚିକେନ୍ ପାଇଁ ଆମେ ସବୁ ଚିକେନ୍କୁ ମ୍ୟାରିନେଟ୍ କରିଦେବା। ଫାଷ୍ଟ ପକାଇ ଚିକେନ୍ ନେଇଯାଇଛି କେଜିର ଚିକେନ୍, ଅଦା ରସୁଣ ପେଷ୍ଟ ପକାଇଦେବା। ଗୋଟେ ହାତରେ ମୋବାଇଲ ଧରିକି କରିବାଟା ତ ପସିବଲ୍ ହେଉନି, ହେଲେ ବି କରିବାକୁ ପଡ଼ିବ। ତାପରେ ପକାଇବା ଜିରା ଗୁଣ୍ଡ, ତାପରେ ପକାଇବା ଧନିଆ ଗୁଣ୍ଡ, ପକାଇବା ଗରମ ମସଲା, ମେନ୍ ଜିନିଷ ହେଲା ଦହି। ତାପରେ ଆମେ ଦହି ପକାଇବା। ବାସ୍ ହେଇଗଲା। ଆମେ ତାକୁ ଏବେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ଅଧା ଘଣ୍ଟା ରଖିଦେବା। ମେନ୍ ଜିନିଷଟା ଯେଉଁଟା ଆମ ତରକାରୀର ଯେଉଁଟା ସ୍ୱାଦ ବେଶୀ ବଢ଼େଇବ, ମୁଁ ସେଇ ଜିନିଷଟା ପକାଇବାକୁ ମୋର ମନେ ନାହିଁ। ବାସ୍ ପକାଇଦେବି ଲୁଣ ହଳଦୀ ପକାଇକି ତାପରେ ଆମେ ମ୍ୟାରିନେଟ୍ କରିବା। ପକାଇକି ଆମେ ଏବେ ଭଲସେ ତାକୁ ମ୍ୟାରିନେଟ୍ କରିଦେବା ଚିକେନକୁ। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇସାରିଲାଣି, ସେଥିରେ ଆମେ ପିଆଜ ପକାଇଦେବା। ସେମିତି ପିଆଜ।
ପିଆଜ ପରେ ମୁଁ ଚିକେନ୍ ପକାଇ ଦେଇଛି, ମ୍ୟାରିନେଟ୍ କରି ରଖିକି ପକାଇଥିଲି। ମୋର ମନେ ପଡ଼ିଲାନି ଆପଣମାନଙ୍କୁ ଦେଖେଇବା ପାଇଁ, ସାଙ୍ଗେ ସାଙ୍ଗେ ପକେଇଛି। ଏବେ ସାଙ୍ଗେ ସାଙ୍ଗେ ପିଆଜ ହେଲା ପରେ ଚିକେନ୍ ବାସ୍ ପଡ଼ିଛି, ଆଉ କିଛି ପଡ଼ିନି। ଆଉ ଚିକେନ୍ ତ ସବୁ ମ୍ୟାରିନେଟ୍ ହେଇକି ରହିଥିଲା, ଆଉ କିଛି ବି ଆଡ଼୍ ହେଇନି। ଖାଲି ବାସ୍ ପିଆଜ, ଆଉ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପରେ ଲଙ୍କାଗୁଣ୍ଡ, ତାପରେ ଚିକେନ୍ ପଡ଼ିଲା। ଆଉ କିଛି ବି ପକେଇନି, ଆପଣମାନଙ୍କୁ ଦେଖେଇ ପାରିଲିନି, ସରି, ମନେ ପଡ଼ିଲାନି। ତାକୁ ଆମେ ଭଲସେ ତାକୁ କଷେଇବା। କେତେ ସୁନ୍ଦର ଦେଖାଯାଉଛି ଚିକେନଟା ପୁରା। ଦେଖନ୍ତୁ, ଆମର ଦହି ଚିକେନ୍ ଏବେ ପୁରା ରେଡ଼ି। ଦେଖନ୍ତୁ, ପୁରା ୟମି ୟମି ହେଇଛି, ପୁରା ଟେଷ୍ଟି ଟେଷ୍ଟି ହେଇଛି। ୱାଓ, ପୁରା ବହଳିଆ ଝୋଳ। ଦେଖନ୍ତୁ, ଝୋଳ ପୁରା ବହଳିଆ ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଏମିତି କରିକି ଥରେ ଟ୍ରାଏ କରନ୍ତୁ। ଆଉ ଚିକେନ୍ କରିବା ଅପେକ୍ଷା ଦହି ଚିକେନ୍ କରନ୍ତୁ, ଦେଖିବେ ତାଠୁ ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ମସ୍ତ ଲାଗିବ। ଆମେ ତ ନର୍ମାଲ୍ ଚିକେନ୍ ପ୍ରାୟ ଘରେ କରୁ, ହେଲେ ଦହି ଚିକେନ୍ଟା କରି ଥରେ ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି। ମୋ ବାବା ପାଇଁ ବାଢ଼ୁଛି। ଚାଲନ୍ତୁ,